ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ନାଉଗାଁ ବ୍ଲକର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ନାଉଗାଁ ବ୍ଲକ ଅଧୀନସ୍ଥ ନୂଆପାଟଣା ପୋଲ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ଗାରୋଇ ପର୍ଯ୍ୟନ୍ତ ଅଣାଯାଇ ସେଠାରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏ ସମାବେଶରେ ବିଧାୟକ ଶ୍ରୀ ଦାସଙ୍କୁ କର୍ମୀମାନେ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟପଟେ ବିଧାୟକ ଶ୍ରୀ ଦାସ ନିଜର ବକ୍ତବ୍ୟରେ ଗତ 24 ବର୍ଷ ଧରି ଯେଉଁ ଅରାଜକତା ସୃଷ୍ଟି ହୋଇଛି, ତାହା ଆଗକୁ ଆଉ ଚଳିବ ନାହିଁ। ଯେଉଁ ସବୁ ଉନ୍ନତି କାର୍ଯ୍ୟରେ ଘୋଟାଲା କରାଯାଇଛି, ତାହା ଉପରେ କଡ଼ା ଦୃଷ୍ଟି ଦିଆଯିବ ଓ ଜଗତସିଂହପୁର ଜିଲ୍ଲାର ତଳିଆ ନଦୀବନ୍ଧ ଅଞ୍ଚଳରେ ଆଗାମୀ ବର୍ଷା ଦିନରେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ନଦୀବନ୍ଧର ସୁରକ୍ଷା ଉପରେ ମଧ୍ୟ ଆଲୋକପାତ କରାଯିବ ବୋଲି ଶ୍ରୀ ଦାସ କହିଥିଲେ। ଉକ୍ତ ସମାବେଶରେ ବିଧାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର ଓ ମଣ୍ଡଳ ସଭାପତି ନୀଲରାମ ଜେନା ପ୍ରମୁଖ ଉପସ୍ଥିତ ରହିଥିବାର ଦେଖାଯାଇଛି।
ନାଉଗାଁ ନିର୍ବାଚନ ମଣ୍ଡଳୀର ଭାଇମାନେ, ଗୁରୁଜନମାନେ, ମୁରବୀମାନେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ରାଲି ଏବଂ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ। ସମୟ ଥିଲା ଦିନ 10ଟାରୁ। ଦିନ 10ଟାରୁ ଆରମ୍ଭ ହେଲା। ଆମେ ଏମିତି କେଉଁ ଛକ ନାହିଁ, ଜାଗା ନାହିଁ, ପ୍ରତି 10-50 ମିଟରରେ ସବୁ ଜାଗା ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ଛାତ୍ରମାନେ ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଏବଂ ଆଶୀର୍ବାଦ କରିଛନ୍ତି, କେବେ ବି ଜୀବନ ଭିତରେ ଭୁଲି ହେବନି।
ଯେଉଁ ନାଉଗାଁ ଅଞ୍ଚଳବାସୀ ଆପଣଙ୍କୁ ଯେଉଁ ବିପୁଳ ପରିମାଣରେ ଜିତାଇଛନ୍ତି, ନିର୍ବାଚନରେ ଆଶା ରଖିଛନ୍ତି ନଦୀବନ୍ଧ ଏରିଆ ତ କିଭଳି ସୁଦୃଢ଼, ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ହୋଇ ଆସୁଛି।
କହୁଛି ଆପଣଙ୍କୁ, ଆପଣ ଜାଣନ୍ତୁ କେଉଁଭଳି ଭାବରେ ସମର୍ଥନ। 10ଟାରୁ ରାଲି ବାହାରିଲା, ମାତ୍ର 20-22 କିଲୋମିଟର ବାଟକୁ ଆମକୁ ଅତିକ୍ରମ କରିବା ପାଇଁ 6 ଘଣ୍ଟା ସମୟ ଲାଗିଲା। ତେଣୁ ତାଙ୍କର ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ନଦୀବନ୍ଧ ବନ୍ୟା ଜଳ ଆସିଲା ବେଳେ ଆପଣମାନେ ଯେତେବେଳେ ଏଠି ବୁଲୁଥିବେ, କାର୍ଯ୍ୟଧାରା ଦେଖୁଥିବେ, ସେତେବେଳେ ଆମକୁ ପାଇବେ। ଆମେ ଥିବା ପର୍ଯ୍ୟନ୍ତ, ଯେହେତୁ ଆମ ସରକାର ଏବେ ନଗଦ ନଗଦ ଆସିଛନ୍ତି, 24 ବର୍ଷ ବ୍ୟବସ୍ଥା ଭିତରେ ଅନ୍ୟ ସାମ୍ବାଦିକ ଭାଇମାନେ ଆଉ ଅନ୍ୟ କାର୍ଯ୍ୟକର୍ତ୍ତାମାନେ କହୁଥିଲେ ଖାଲି କାଗଜ କଲମରେ ବିଲ୍ ହେଇଛି, ନଈବନ୍ଧ ମାଟି ଛିଞ୍ଚା ହେଇକରି ଠକିଛନ୍ତି ଲୋକ। ସେ ବ୍ୟବସ୍ଥା ଭିତରେ ଏଇ ସ୍ୱଳ୍ପ ସମୟ ଭିତରେ ଆମ ଦ୍ୱାରା ଯାହା ନଦୀବନ୍ଧର ସୁରକ୍ଷା ପାଇଁ ଯାହା କରାଯାଇପାରିବ କରିବୁ ଏବଂ ବନ୍ୟା ଜଳ ଆସିଲା ବେଳେ ଦେଖିବେ ଆମର କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଦିନ ରାତି ଏକ କରିକି ଏଠି ଜଗୁଥିବୁ ଏବଂ ତାହା କିଭଳି ଭାବରେ ବିପଦ ମୁକ୍ତ ରହିବ, ସେଥିପାଇଁ ଆମେ କାର୍ଯ୍ୟ ଦିନ ରାତି କରିବୁ।
5T କାମ ଉପରେ ବ୍ୟାପକ ଦୁର୍ନୀତି ହେଇଛି, ତା ଉପରେ ଆପଣଙ୍କର କ'ଣ କହିବ?
ଶୁଣନ୍ତୁ, 5T ହିଁ ଦୁର୍ନୀତି। ଅଣ ଓଡ଼ିଆ 5 ଜଣ ଅଫିସର 5T ନାଁରେ ତାମିଲନାଡ଼ୁରୁ ଆସିଥିବା 5 ଜଣ ତାମିଲନାଡ଼ୁରୁ ଆସିଥିବା ଅଫିସର ଗୋଟାଏ ଗୋଷ୍ଠୀ କରିକିରି ଆମ ଓଡ଼ିଶାଟାକୁ ଲୁଟିଲେ। ଆମର ଓଡ଼ିଶା ଲୋକ ଏ 5T କି ବୁଝୁ ବୁଝୁ 10 ବର୍ଷ ପଳେଇଲା। ତେଣୁ ଏ 10 ବର୍ଷରେ ଯାହା ଠକାମିର ଶିକାର ହେଲେ, ତାର ଉତ୍ତର 24 ଇଲେକ୍ସନରେ ଦେଲେ ଏବଂ ପ୍ରମାଣିତ କଲେ ଯେ ଓଡ଼ିଶା ଏବଂ ଓଡ଼ିଆର ଅସ୍ମିତା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଅବିଚାର ହେଇଛି, ଆପଣ ଚିନ୍ତା କରନ୍ତୁ। ଚାବି ହଜିଗଲା, କିଏ କହିଲା ଚାବି? ସେ ପୁଣି ଡୁପ୍ଲିକେଟ୍ ଚାବି କେଉଁଠୁ ଆସିଲା? ଆପଣ ଚିନ୍ତା କଲେ କେଉଁ ବ୍ୟବସ୍ଥା ଭିତରେ ଅଛି। ଏବଂ ଗୋଟେ ପରିକ୍ରମଣା ପ୍ରକଳ୍ପ ହେଲା 4200 କୋଟି, ଯେଉଁଠି ରାମ ମନ୍ଦିର ହେଉଛି ଆପଣଙ୍କର 1400 କୋଟିରେ, ସେ ପୁଣି ଲୋକଙ୍କ ଅର୍ଥରେ, ଆମ ରାଜକୋଷରୁ। ତାଙ୍କୁ ଅଧିକାର କିଏ ଦେଇଥିଲା ଏଭଳି ଭାବରେ ଅର୍ଥକୁ ବିନିମୟ କରିବା ପାଇଁ? ତେଣୁ ଲୋକ ଜାଣିଗଲେଣି, ଲୋକ ବୁଝିଗଲେଣି 5T କ'ଣ। ସେଥିପାଇଁ ଆଉ ଦେଖନ୍ତୁ, 5T କେଉଁଠି ନାହିଁ କି ଲୋକଙ୍କ ମୁଣ୍ଡରେ ନାହିଁ। ଲୋକ 5T କି ହଟେଇ ଦେଇଛନ୍ତି। ଓଡ଼ିଶାରେ ଓଡ଼ିଆ କହିପାରୁଥିବା, ଓଡ଼ିଆ ବୁଝିପାରୁଥିବା, ଓଡ଼ିଆର ଅସ୍ମିତାର ହେଉଛି ପ୍ରମାଣ ଦେଇପାରୁଥିବା ଆପଣଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଦାୟିତ୍ୱ ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ପାଇଁ ଅଛି। ସାଧାରଣ ଖଟିକିଆ ମଧ୍ୟବିତ୍ତ ପରିବାରର ଲୋକଙ୍କ ଭୋଟରେ ଜିତିକି ଆସିଛି। ମୁଁ ଆଉ ଥରେ କହୁଛି, କୌଣସି କୋଟିପତି ଲୋକ ଖରାରେ ଧାଡ଼ିରେ ଠିଆ ହେଇ ଭୋଟ ଦିଏ ନାହିଁ। ସାଧାରଣ ଏବଂ ମଧ୍ୟବିତ୍ତ ପରିବାରର ଲୋକ ଭୋଟ ଦିଅନ୍ତି ଏବଂ ଭାରତୀୟ ଜନତା ପାର୍ଟି ହେଉଛି ତାର ପ୍ରମାଣ ଏବଂ ଅମରେନ୍ଦ୍ର ଦାସ ହେଉଛି ତାର ପ୍ରମାଣ। ମୋ ପାଖରେ ଅର୍ଥ ନଥିଲା। ଏଇ ଲୋକମାନେ ଏ ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମୋତେ ବଳ ଦେଇଥିଲେ, ସମ୍ବଳ ଦେଇଥିଲେ। ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ବିଶ୍ୱାସ ପ୍ରକଟ କଲା ଏବଂ ଲୋକମାନେ ଭାରତୀୟ ଜନତା ପାର୍ଟିର ଆସ୍ଥା ଏବଂ ବିଶ୍ୱାସକୁ ଭୋଟ ମାଧ୍ୟମରେ ପ୍ରମାଣିତ କଲେ। ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଏବଂ ବାଲିକୁଦା ସମାରେ ବିଜୟ ଲାଭ, ସରି, ଜଗତସିଂହପୁର ଏବଂ ପାରାଦୀପରେ ବିଜୟ ଲାଭ କରିଛନ୍ତି ଏବଂ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ଏବଂ ସାରା ଓଡ଼ିଶାରେ ପଦ୍ମ ଫୁଲ ଫୁଟିବ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହଟସେକା ମିଡିଆ।